ବନ୍ଧୁ, ଶୁଭ ସକାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଚନ୍ଦ୍ରକାନ୍ତ ସିଂ। ଆପଣମାନେ ଦେଖୁଛନ୍ତି ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କିଛି ଅଜଣା କଥା, ଏପିସୋଡ଼ ନମ୍ବର 6। ଆଉ ଏଇ ଯେଉଁ ପ୍ରୋଗ୍ରାମକୁ ଆପଣମାନେ ଦେଖୁଛନ୍ତି, ତାହା ହେଉଛି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ଆସୁଛି। ବନ୍ଧୁ, ଆପଣଙ୍କ ସୁନ୍ଦର ସମୟକୁ ଏକ ନୂଆ କିଛି ଜ୍ଞାନ ମାଧ୍ୟମରେ ଭିଜିବା ପାଇଁ ମୁଁ ଆସିଛି। କିଛି ଗୋଟେ ବହୁତ ସୁନ୍ଦର ଟପିକ୍ ବିଷୟରେ ଆମେ ଆଲୋଚନା କରିବା, ଯାହାର ନାଁ ହେଉଛି ରସୁଣକୁ ଖାଲି ପେଟରେ ଖାଇବା ଦ୍ୱାରା କ'ଣ ବାସ୍ତବରେ କିଛି ଲାଭ ମିଳେ ନା କିଛି କ୍ଷତି ହେଇଥାଏ? କିଛି ଲୋକ କହୁଛନ୍ତି ଖାଇବା ଉଚିତ, କିଛି ଲୋକ କହୁଛନ୍ତି ଖାଇବା ଅନୁଚିତ। ଅନେକ କନଫ୍ୟୁଜନ୍, ଲୋକମାନେ ବେଳେବେଳେ ବିଚଳିତ ହୋଇପଡ଼ନ୍ତି, ବାସ୍ତବରେ ଠିକ୍ କେଉଁଟା? ଆଉ ଯଦି ବି ଏଇଟା ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଲାଭ ମିଳୁଥାନ୍ତା, ତାହେଲେ ଏତେ ସବୁ ସମସ୍ୟା ଦୁନିଆରେ ପଡ଼ିକି ରହିଛି, ଲୋକମାନେ କାହିଁକି ଲାଭାନ୍ୱିତ ହୋଇପାରୁନାହାନ୍ତି? ଏଇ ଯେଉଁ କିଛି ଅଜଣା କାର୍ଯ୍ୟକ୍ରମ, କିଛି ଅଜଣା କଥାର କାର୍ଯ୍ୟକ୍ରମ, ଏମିତି କିଛି ଛୋଟ ଛୋଟ ଟିପ୍ସ ଆପଣଙ୍କୁ ବତେଇବି, ଆପଣଙ୍କ ମନରେ ଥିବା ବିଭିନ୍ନ ପ୍ରକାର ସନ୍ଦେହ ଗୁଡ଼ିକୁ ଦୂର ହୋଇପାରିବ, ଯାହାଦ୍ୱାରା କି ନିଶ୍ଚିନ୍ତ ହେଇକି ଆପଣମାନେ ଖାଇକି ସେଥିରୁ ମଧ୍ୟ ଆପଣ ବହୁତ କିଛି ଲାଭ ଉଠାଇ ପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି, ତାହାକି କମ୍ପ୍ଲିଟ୍ ନଲେଜ୍ ଆପଣଙ୍କୁ ମିଳିପାରିବ। ଆଉ ଛୋଟ ଅନୁରୋଧ, ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଫ୍ରି ଅଫ୍ କଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନ ଆସୁଥିବା ଭିଡ଼ିଓ ଗୁଡ଼ାକ ଆରାମସେ ଦେଖିପାରିବେ। ଆଉ ଶେଷରେ ଯଦି ଭିଡ଼ିଓ ଭଲଟିଏ ଲାଗିବ, ଲାଇକ୍ ଦେବେ ଅଥବା ଡିସଲାଇକ୍ କରିପାରିବେ, ଆପଣଙ୍କ ଅପସନ୍। ପ୍ରଥମ କଥା ହେଉଛି, ଆମକୁ ବୁଝିବା ପାଇଁ ପଡ଼ିବ ଯେ ପ୍ରକୃତରେ ସାଇନ୍ସ କ'ଣ କହୁଛି, ଆୟୁର୍ବେଦ କ'ଣ କହୁଛି। ସାଇନ୍ସ ବି ଏକଥା କହୁଛି କି ରସୁଣରେ ଏମିତି କିଛି ଜିନିଷ ଅଛି ବା ଏମିତି କିଛି ରାସାୟନିକ ଜିନିଷ ଅଛି, ଯାହାକି ଆମମାନଙ୍କ ଶରୀର ପାଇଁ ବହୁତ ହିତକାରୀ। ଯେମିତିକି ଯଦି ଆମେମାନେ ପ୍ରତିଟି ଦିନ ଗୋଟେ ଗୋଟେ ରସୁଣ କୋଲାକୁ ସେବନ କରୁଛେ, ସେଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ନାମକ ଏକ ଜିନିଷ, ଯାହାକି ଆମ ଶରୀରରେ ରୋଗ ଜୀବାଣୁ ଗୁଡ଼ିକୁ ମାରିକି ନଷ୍ଟ କରିଦେବ, ଆମ ପାଟିରେ ଥିବା ସମସ୍ତ ପ୍ରକାର ରୋଗ ଜୀବାଣୁକୁ ନଷ୍ଟ କରିଦେବ, ଆଉ ପେଟ ଭିତରେ ଥିବା ରୋଗ ଜୀବାଣୁକୁ ନଷ୍ଟ କରିକି ପେଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଖାଲି ସେତିକି ନୁହେଁ, ତା'ର ଏକ ଉଷ୍ଣତା ଗୁଣ ଅଛି। କେଉଁଥିରେ? ରସୁଣରେ। ଯାହାଦ୍ୱାରା କି ଆମ ଶରୀରର ଥିବା ଯେଉଁ ରକ୍ତର ଗତି ଯାହା ଅଛି, ସେ ରକ୍ତର ଗତିକୁ ମଧ୍ୟ ସେ ବଢ଼େଇ ଦେଇଥାଏ, ଯାହାଦ୍ୱାରା କି ଯେଉଁ ଲୋକମାନଙ୍କର ଲୋ ବ୍ଲଡ଼ ପ୍ରେସର୍ ଅଛି, ସେମାନଙ୍କ ପାଇଁ ମଧ୍ୟ ବହୁତ ହିତକାରୀ ସାବ୍ୟସ୍ତ କରିଥାଏ ଏଇ ରସୁଣ କୋଲା। କିନ୍ତୁ କିଛି କିଛି ଲୋକ ଖାଇବାର ଭୁଲ କାରଣରୁ ଅନେକ କ୍ଷତି ସହିଥାନ୍ତି। ଯେମିତିକି ଯଦି ଖାଲି ପେଟରେ ଆପଣମାନେ ଖାଉଛନ୍ତି, ଏହାଦ୍ୱାରା ଆପଣଙ୍କ ପେଟ ଭିତରେ ଘା ବି ସୃଷ୍ଟି ହୋଇପାରେ, କାହିଁକିନା ଇଏ ଏତେ ପାୱାରଫୁଲ୍ କି ଏଇଟା ଆପଣଙ୍କ ପେଟକୁ କ୍ଷତ କରିଦେଇପାରେ, ଏତେ ପାୱାରଫୁଲ୍। ତେଣୁ ଆମକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ପଡ଼ିବ କି କେତେବେଳେ ଖାଇବା, ଗୋଟେ ମଣିଷ ପାଇଁ ତା'ର ପରିମାଣ କେତେ, ଆଉ କେମିତି କରି ଖାଇଲେ ଆମକୁ ସେଥିରୁ ସମ୍ପୂର୍ଣ୍ଣ ରୂପେ ଲାଭ ମିଳିପାରିବ ଆଉ କିଛି ବି ଆମର କ୍ଷତି ହେବ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଦେଖିନେବା। ଯେଉଁମାନେ ରସୁଣ ସେବନ କରିବାକୁ ଇଚ୍ଛୁକ ଅଛନ୍ତି, ତା'ର ଛୋଟ ଟିପ୍ସ ଆପଣ ମନେ ରଖନ୍ତୁ। ପ୍ରଥମେ ଆପଣମାନେ ବୁଝି ନିଅନ୍ତୁ ନିଜେ କି ଆପଣଙ୍କ ଶରୀରର ଅବସ୍ଥା ଆକ୍ଚୁଆଲି କ'ଣ। ଯଦି ଆପଣଙ୍କ ଦେହଟି କଫ ପ୍ରକୃତିର ଅଛି, ଆପଣ ଟିକିଏ ମୋଟା ଆକାରରେ ଅଛନ୍ତି, ଆପଣଙ୍କ ୱେଟ୍ ଟିକେ ଅଧିକ ଅଛି ବା ଆପଣଙ୍କ ଦେହରେ ଥଣ୍ଡା କାଶ ସବୁବେଳେ ଲାଗି ରହୁଛି, ତାହେଲେ ଏ ରସୁଣ ଆପଣମାନଙ୍କ ପାଇଁ ବରଦାନ ସଦୃଶ। ଯଦି ଆପଣଙ୍କ ଶରୀର ଏମିତି ଅବସ୍ଥାରେ ଥାଏ, ସକାଳୁ ସମ୍ପୂର୍ଣ୍ଣ ରୂପେ ଉଠନ୍ତୁ, ନର୍ମାଲି ଭାବରେ ପାଣି ପିଅନ୍ତୁ, କିଛି ସମୟ ବୁଲାବୁଲି କରନ୍ତୁ, ସେମ୍ ପ୍ରୋସେସ୍ ଭାଇ, ସେମ୍ ପ୍ରୋସେସ୍। ବ୍ରସ୍ କରିକି ଆସିବା ପରେ ଗୋଟେ ରସୁଣ କୋଲା, ଅନୁମାନିକ ଆପଣ ଯେତିକି ଛୋଟରୁ ଛୋଟ ନେଇପାରିବେ ଅଥବା ବଡ଼ ନେଇପାରିବେ, ଗୋଟେ ରସୁଣ କୋଲାକୁ ଆଣିକି ଖାଲି ପାଟିରେ ଚୁବେଇ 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 ଖାଇଦେବେ। ଆଉ କିଛି ବି କରିବାର ନାହିଁ। ମିନିମମ୍ 15-20 ମିନିଟ୍ ପରେ ଆପଣମାନେ ଅଳ୍ପ ଟିକେ ପାଣି ମଧ୍ୟ ପିଇପାରିବେ। ଯଦି ରେଗୁଲାର ବେସ୍ରେ ଆପଣମାନେ ଏମିତି କରୁଛନ୍ତି, ଆପଣଙ୍କ ଶରୀରରେ ଥିବା ସମସ୍ତ ପ୍ରକାର ଯୌନଗତ ଦୁର୍ବଳତା ବି ଦୂର ହୋଇପାରିବ ଏଇ ଗୋଟିଏ ଉପାୟ ମାଧ୍ୟମରେ। ଯେଉଁମାନେ ନିଜକୁ ନପୁଂସକ ବୋଲି ଭାବୁଛନ୍ତି, ଯେଉଁମାନଙ୍କ ନିଜ ଭିତରେ ନିଜର ବିଶ୍ୱାସ ସରିଯାଇଛି, ସେଭଳି କ୍ଷେତ୍ରରେ ମଧ୍ୟ ଆପଣ ଏଥିରୁ ଲାଭ ଉଠାଇ ପାରିବେ। ଖାଲି ସେତିକି ନୁହେଁ, ଆପଣଙ୍କ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇବା ପାଇଁ ଏ ରସୁଣର ବ୍ୟବହାର କରାଯାଏ। ଆଉ ଆପଣମାନେ ନିଶ୍ଚିତ ରୂପରେ ଜାଣିଥିବେ, ଗର୍ଭବତୀ ମାଆମାନଙ୍କୁ ମଧ୍ୟ ରସୁଣ ସେବନ କରିବା ପାଇଁ ଦିଆଯାଏ। ପ୍ରସବ ପରେ ମଧ୍ୟ ରସୁଣ ସେବନ କରିବା ପାଇଁ ଦିଆଯାଏ, ତାକି ତାଙ୍କ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିପାରିବ, ବାହାରୁ ଥିବା ବ୍ୟାକ୍ଟେରିଆ ମାନେ ଶରୀରକୁ ପ୍ରବେଶ କରିପାରିବେ ନାହିଁ। ତ ଗୋଟେ ପ୍ରୋସେସ୍ ଗଲା ଏମିତି। ଯେଉଁମାନଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ବଡ଼ି ଗରମ ହେଇକି ଥାଏ, ଅତ୍ୟଧିକ ମାନେ ପାଟି ଶୁଖା ଶୁଖା ଥାଏ ତାଙ୍କର, ମାନେ ପାଣି ଶୋଷ ସବୁବେଳେ ଲାଗୁଥାଏ, ଓଠ ଶୁଖିଲା ଶୁଖିଲା ଥାଏ, ଏଭଳି କ୍ଷେତ୍ରରେ ଆପଣମାନେ ରସୁଣକୁ ଖାଲି ପାଟିରେ ସେବନ କରନ୍ତୁ ନାହିଁ। ଟିପ୍ସ କ'ଣ ଅଛି? ଆପଣମାନେ ତାକୁ ଦୁଇଟି ଅଥବା ଗୋଟେ ରସୁଣକୁ ହାତରେ ଟିକେ ଚକଟି ଦିଅନ୍ତୁ ଅଥବା ଟିକେ ଆପଣମାନେ କେଉଁଥିରେ ଛେଚି ଦିଅନ୍ତୁ, ସେଥିରେ ହାଫ୍ ଚାମଚ ମହୁ ମଧ୍ୟ ମିକ୍ସ କରିକି ଆପଣମାନେ ସେବନ କରିପାରିବେ।
ତ ବି ଆପଣଙ୍କୁ ଲାଭ ମିଳିବ। ନହେଲେ ଆପଣମାନେ କ'ଣ କରିବେ, ଗୋଟେ ରସୁଣକୁ ମଝିରେ ଆପଣମାନେ ଟିକେ ଜଷ୍ଟ ଚିରି ଦିଅନ୍ତୁ, ତାକୁ ମଝିରେ ଚିରି ଦେଇକି ଗୋଟେ ଗ୍ଲାସ୍ ପାଣିରେ ଆପଣମାନେ ଭିଜିକି ରଖିଦିଅନ୍ତୁ ରାତିରେ ଏବଂ ସକାଳେ ତାକୁ ମଧ୍ୟ ଆପଣମାନେ ସେବନ କରିପାରିବେ। ଏହାଦ୍ୱାରା ରସୁଣ ଥିବା ଯେଉଁ ରାଗ ଅଂଶଟି ଆପଣଙ୍କର ନଥିବ, ଆପଣଙ୍କୁ ଲାଭ ସେମ୍ ପ୍ରୋସେସ୍ରେ ହିଁ ମିଳିବ। ଆଉ ଯଦି ଏମିତି ପସିବୁଲ୍ ହେଇପାରୁଛି କି ଆପଣ ଯଦି ଗାଁ ଗଣ୍ଡାମାନଙ୍କରେ ପଖାଳ ସେବନ କରୁଥିବେ, ତାହେଲେ ସେ ପଖାଳ ସେବନ କରିବା ସହିତ 3-4ଟି ରସୁଣ କୋଲା ନେଇ ଆସନ୍ତୁ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଚକଟିକି ଖାଇଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିପାରିବ। ଯଦି ଏମିତି ପ୍ରୋସେସ୍ରେ ଆପଣମାନେ ସେବନ କରୁଛନ୍ତି, ଏ ରସୁଣରୁ କିଛି ବି ଆପଣଙ୍କର କ୍ଷତି ହେବ ନାହିଁ, ବରଂ ଆପଣଙ୍କୁ ଅଧିକ ମାତ୍ରାରେ ଲାଭ ମିଳିପାରିବ। ଯେଉଁମାନଙ୍କ ମନ ଭିତରେ ସନ୍ଦେହ ଥିଲା, ଆଶା ରଖୁଛି ନିଶ୍ଚିତ ରୂପରେ ସେ ସନ୍ଦେହ ଦୂର ହୋଇଯାଇଥିବ। ଏଥିରୁ ମଧ୍ୟ ଆପଣମାନେ ସେବନ କରିକି ବହୁତ କିଛି ଲାଭ ଉଠାଇ ପାରିବେ। ବହୁତ କିଛି ଲାଭ ମାନେ ଆପଣଙ୍କର ଆଶାରୁ ବହୁତ କିଛି ଆଗକୁ। ରେଗୁଲାର ବେସ୍ରେ ଆପଣମାନେ ସେବନ କରିପାରିବେ। ଆପଣଙ୍କ ନିଜ ଶରୀର ଭିତରେ ଥିବା ଯୌନଗତ ଦୁର୍ବଳତାକୁ ଦୂର କରିକି ନିଜର ପରିବାର ଭିତରେ ହସ ଖୁସିର ସଞ୍ଚାର ମଧ୍ୟ ଆପଣମାନେ ଆଣିପାରିବେ। ଛୋଟ ଟିପ୍ସ କେମିତି ଲାଗିଲା ନିଜର ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ନିଶ୍ଚିତ ରୂପରେ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ, ତାକି ଅଧିକ ଲୋକମାନେ ଶିଖିପାରିବେ ଆଉ ଜାଣିପାରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ନମସ୍କାର।